ୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯାହାକି ଆପଣଙ୍କ ଆସୁଥିବା ଏକ୍ଜାମ୍ ପାଇଁ ନିଶ୍ଚିତ କାମରେ ଲାଗିବ। ବିଷୟଟି ହେଉଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ ଆମେ ଆରମ୍ଭ କରିବା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ପ୍ରଥମେ ଆମେ ଜାଣିବା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କ'ଣ। ସମୋଚ୍ଚାରିତ କ'ଣ? ଦେଖ, ଭାଷାରେ ଯେଉଁ ଶବ୍ଦ ଗୁଡ଼ିକର ଏକାପରି ଉଚ୍ଚାରିତ ହେଲେ, ଆମେ ଯେଉଁ କଥା କହୁ ବା କଥାରେ ଆମେ ବିଭିନ୍ନ ପ୍ରକାରର ଶବ୍ଦ ଏକା ଭଳି ଆମେ ଉଚ୍ଚାରିତ କରୁ, ଉଚ୍ଚାରିତ ଏକା ଭଳିଆ କରୁ, ହେଲେ ସେମାନଙ୍କର ଅର୍ଥ କ'ଣ ହୋଇଥାଏ? ଅଲଗା ଅଲଗା ଅର୍ଥ ହୋଇଥାଏ। ତ ସମୋଚ୍ଚାରିତ କ'ଣ? ସମାନ ଉଚ୍ଚାରିତ ହୋଇଥିବ ଏବଂ ଭିନ୍ନାର୍ଥ ବୋଧକ, ଉଚ୍ଚାରଣ ସମାନ ହେବ, ହେଲେ ସେମାନଙ୍କର ଅର୍ଥ କ'ଣ ଥିବ? ଭିନ୍ନ ଭିନ୍ନ ଅର୍ଥ ହେଉଥିବ। ତ ସେ ହେଉଛି ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ। ଦେଖ, ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି। ଦେଖ, ଉଚ୍ଚାରଣ ଏକା ହେବ, ହେଲେ ସେମାନଙ୍କର ଅର୍ଥ କ'ଣ ହେବ? ଅଲଗା ଅଲଗା ହେବ। ସେ ହେଉଛି ସମୁଚ୍ଚାରିତ ଶବ୍ଦ। ଅନ୍ୟ ଅର୍ଥରେ କହିଲେ ଏଗୁଡ଼ିକ ସମାନ ପ୍ରକାରର ଧ୍ୱନି ପ୍ରକାଶ କରନ୍ତି। ଦେଖ, ସେମାନେ ଉଚ୍ଚାରଣ ବେଳେ କ'ଣ ହୋଇଥାଏ? ସେମାନଙ୍କର ଧ୍ୱନି ସମାନ ହୋଇଥାଏ, ମାତ୍ର ସେମାନଙ୍କର ଅର୍ଥ କ'ଣ? ଅଲଗା ଅଲଗା, ଭିନ୍ନ ଅର୍ଥ ହୋଇଥାଏ। ସେ ହେଉଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ତ ଆମେ କେତୋଟି ଉଦାହରଣ ନେଇ ବୁଝିବା। ଦେଖ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦରେ ପ୍ରଥମ ଆସିଛି, ଦେଖ, ଅଂଶ, ଅଂଶ, ଅଂଶ। ଦେଖ, ପ୍ରଥମ ଅଂଶରେ ଦେଖ କେଉଁ ଅଂଶ ଅଛି? ତାଳବ୍ୟ ସ ଅଛି। ପ୍ରଥମ ଅଂଶରେ ଅଛି ତାଳବ୍ୟ ସ ଏବଂ ସେକେଣ୍ଡ ଅଂଶରେ କ'ଣ ଅଛି? ଦନ୍ତ୍ୟ ସ। ତ ଅଂଶ, ପ୍ରଥମ ଯେଉଁ ତାଳବ୍ୟ ସ ଅଂଶ ଅଛି, ସେଇ ଅଂଶର ଅର୍ଥ କ'ଣ ହେଉଛି? ଅଂଶ କହିଲେ ଭାଗ। ଅଂଶ କହିଲେ କ'ଣ? ଅଂଶ କହିଲେ ଭାଗ। ଏବଂ ଦ୍ୱିତୀୟରେ ଯେଉଁ ଅଂଶଟି ଅଛି, ଯେଉଁ ଦନ୍ତ୍ୟ ସ ଅଂଶ ଅଛି, ସେଇ ଅଂଶ କହିଲେ କ'ଣ ବୁଝାଯାଏ? କାନ୍ଧ। ଦେଖ, ଅଂଶ ଅଂଶ, ତାହାର କ'ଣ ଧ୍ୱନି ସମାନ ଅଟେ ବା ଆମେ ଉଚ୍ଚାରଣ ବେଳେ ସମାନ ଉଚ୍ଚାରଣ କରୁଛେ, ଅଂଶ ଅଂଶ, ହେଲେ ସେମାନଙ୍କ ଅର୍ଥ କ'ଣ? ଅଲଗା। ଦେଖ, ପ୍ରଥମ ତାଳବ୍ୟ ଅଂଶ ଅଂଶରେ ଅର୍ଥ ହେଉଛି କ'ଣ? ଭାଗ। ଯାହାକୁ ଆମେ ଯେଉଁ ଭାଗ କରୁ, ସେ ହେଉଛି ଭାଗ। ଏବଂ ଯେଉଁ ତଳେ ଯେଉଁ ଆଉ ଗୋଟିଏ ଅଂଶ ଦେଇଛି, ଯେଉଁ ଦନ୍ତ୍ୟ ଅଂଶ ଅଛି, ସେ ଗୋଟେ ଅଂଶଟି କହିଲେ କ'ଣ ହେଉଛି? କାନ୍ଧ। ତ ଗୋଟିଏ ଅଂଶ ହେଲା ଭାଗ, ଆଉ ଅନ୍ୟ ଅଂଶଟି ହେଉଛି କ'ଣ? କାନ୍ଧ। ସେହିପରି ଆଉ ଗୋଟେ ଦେଖିବା। ଦେଖ, ଅନିଳ, ଅନିଳ। ଦେଖ, ଉଚ୍ଚାରଣ କ'ଣ ହେଇଛି? ଉଚ୍ଚାରଣ ସମାନ ଉଚ୍ଚାରଣ ଅଟେ, ହେଲେ ସେମାନଙ୍କ ଅର୍ଥ ଅଲଗା। ଦେଖ, ଅନିଳ, ନରେ କ'ଣ ଅଛି? ହର୍ଷେଇକି ମାତ୍ରା ଅଛି। ଏବଂ ଦ୍ୱିତୀୟରେ ଯେଉଁ ଅନିଳ ଅଛି, ନରେ କେଉଁ ମାତ୍ରା ଅଛି? ଦୀର୍ଘେଇକି ମାତ୍ରା ଅଛି। ଅନିଳ, ଅନିଳ, ଯେଉଁ ହର୍ଷେଇକି ମାତ୍ରା ଅଛି, ଅନିଳ କହିଲେ କ'ଣ? ପବନ, ବାୟୁ, ଯାହା ଜୀବନ। ପବନର ଅନ୍ୟ ନାମ ଗୁଡ଼ିକ ପବନ, ବାୟୁ, ଜୀବନ। ତ ଅନିଳ କହିଲେ କ'ଣ? ପବନ। ଅନିଳ ହେଉଛି ପବନ। ଏବଂ ଯେଉଁ ଦୀର୍ଘେଇକି ମାତ୍ରା, ଯେଉଁ ଦୀର୍ଘେଇକି ଯେଉଁ ମାତ୍ରା ଅଛି ନରେ, ଅନିଳ, ଅନିଳ କହିଲେ ଯାହା ନୀଳ ନୁହେଁ, ଯାହା ନୀଳ ନୁହେଁ ତାହା ହେଉଛି ଅନିଳ। ଏବଂ ଯେଉଁ ଅନିଳ, ଅନିଳ, ହର୍ଷେଇକି ମାତ୍ରା ଅଛି, ଅନିଳ କହିଲେ କ'ଣ? ପବନ। ତାପରେ ଅଛି ନେକ୍ସଟ, ଦେଖ, ଅସନ ଏବଂ ଅସନ। ଦେଖ, ତାଳବ୍ୟ ସ ଅଛି ଏବଂ ସରି, ଦନ୍ତ୍ୟ ସ ଅଛି ଏବଂ ତାଳବ୍ୟ ସ ଅଛି, ଦୁଇଟି ସ ଅଛି। ପ୍ରଥମ ସରେ ଯେଉଁ ଦନ୍ତ୍ୟ ସ ଅଛି, ଦେଖ, ଅସନ କହିଲେ କ'ଣ? କ୍ଷେପଣ। ଏବଂ ଯେଉଁ ତଳେ ତାଳବ୍ୟ ସ ଅଛି, ସେ ତାଳବ୍ୟ ସ ଅସନ କହିଲେ କ'ଣ? ଭୋଜନ। ଦେଖ, ଅସନ କହିଲେ ଗୋଟେ କ୍ଷେପଣ, ଅନ୍ୟ ଅସନଟି ହେଉଛି କ'ଣ? ଭୋଜନ। ତାପରେ ଦେଖ ଅଛି ଅସି ଏବଂ ଅସି। ଦେଖ, ଧ୍ୱନି କ'ଣ ସମାନ ଅଟେ, ସମାନ ଶୁଭୁଛି ନା? ଅସି, ଅସି। ଦେଖ, ଯେଉଁ ତାଳବ୍ୟ ସ ଅଛି, ଗୋଟେ ତାଳବ୍ୟ ସ ହୋଇ ଦୀର୍ଘେଇକି ମାତ୍ରା ଅଛି, ଗୋଟେ ଦନ୍ତ୍ୟ ସ ହୋଇକି ହର୍ଷେଇକି ମାତ୍ରା ଅଛି। ଦେଖ, ପ୍ରଥମ ଯେଉଁ ଦନ୍ତ୍ୟ ସ ଅଛି, ଅସି। ଅସି କହିଲେ କ'ଣ? ଖଣ୍ଡା, ଖଡ଼ଗ। ଅସି କହିଲେ କ'ଣ? ଖଣ୍ଡା, ଖଣ୍ଡାକୁ ଅସି କୁହାଯାଏ। ଏବଂ ଯେଉଁ ଆମର ତାଳବ୍ୟ ସ ଅଛି ଏବଂ ଦୀର୍ଘେଇକି ମାତ୍ରା ଅଛି, ଅସି କହିଲେ କ'ଣ? ସଂଖ୍ୟା ବିଶେଷ, ଯାହାକୁ ଆମେ ଓଡ଼ିଆରେ ଲେଖୁ ଅଶୀ। ଯେପରି ଆମେ 1, 2 ସଂଖ୍ୟା ଯେପରି ଗଣୁ, ସେଇ ଅଶୀଟି ହେଉଛି ତାଳବ୍ୟ ସର ଦୀର୍ଘେଇକି ମାତ୍ରା ଅଶୀ। ଦେନ୍ ନେକ୍ସଟ ଦେଖ ଅଛି ଅସୁର, ଅସୁର। ଦେଖ, ଅସୁର ତାଳବ୍ୟ ସ ଅଛି ଏବଂ ଦନ୍ତ୍ୟ ସ ଅଛି। ପ୍ରଥମରେ ଅଛି କ'ଣ? ଅସୁର, ଦନ୍ତ୍ୟ ସ ଅଛି, ହର୍ଷୌକି ମାତ୍ରା ଅଛି। ଅସୁର କହିଲେ କ'ଣ? ଦାନବ, ରାକ୍ଷସ। ଅସୁର କହିଲେ କ'ଣ? ରାକ୍ଷସ, ଦାନବ। ଏବଂ ତଳେ ଯେଉଁ ଅସୁର ଅଛି, ଆମର ଯେଉଁ ତାଳବ୍ୟ ସ ଅସୁର ଥାଇ, ସେଇ ତାଳବ୍ୟ ସରେ ଯେଉଁ ଆମର ଦୀର୍ଘକି ମାତ୍ରା ଅଛି, ଅସୁର। ଅସୁର କହିଲେ କ'ଣ? ଭୀରୁ, କାପୁରୁଷ। ଅସୁର ଗୋଟିଏ ହେଉଛି ଦାନବ ଏବଂ ଅସୁର ଅନ୍ୟଟି ହେଉଛି କ'ଣ? ଭୀରୁ। ଏବେ ଯିବା ନେକ୍ସଟ। ଦେଖ, ଅଳିକ ଏବଂ ଅଳିକ। ଦେଖ, ଦୁଇ ପ୍ରକାର ଅଳିକ ଅଛି। ଗୋଟିଏ ଳରେ କ'ଣ ଅଛି? ହର୍ଷେଇକି ମାତ୍ରା ଅଛି ଏବଂ ଅନ୍ୟ ଳରେ କ'ଣ ଅଛି? ଦୀର୍ଘେଇକି ମାତ୍ରା ଅଛି। ହର୍ଷେଇକି ମାତ୍ରା ଥିବା ଅଳିକର ଅର୍ଥ ହେଉଛି କ'ଣ? ଲଲାଟ ଦେଶ। ଏବଂ ଯେଉଁ ଳରେ ଦୀର୍ଘେଇକି ମାତ୍ରା ଅଛି, ସେ ଅଳିକ କଥା, ଅଳିକ କହିଲେ କ'ଣ?
ମିଥ୍ୟା। ଦେଖ, ଅଳିକ ଗୋଟିଏ ଲଲାଟ ଦେଶ ଏବଂ ଅନ୍ୟ ଅଳିକ ହେଉଛି କ'ଣ? ମିଥ୍ୟା ବା ମିଛ। ଦେନ୍ ଦେଖ, ଆଭାସ। ଆଭାସ ଗୋଟିଏ କେଉଁ ସ ଅଛି? ଗୋଟିଏ ଦନ୍ତ୍ୟ ସ, ଅନ୍ୟଟି ହେଉଛି ମୂର୍ଦ୍ଧନ୍ୟ ସ। ଦେଖ, ଆଭାସ। ଆଭାସ କହିଲେ ଯେଉଁ ଦନ୍ତ ସ ଅଛି ଆମର, ଦନ୍ତ ସର ଆଭାସ କହିଲେ କ'ଣ? ସୂଚନା, ଇଙ୍ଗିତ। ଏବଂ ଯେଉଁ ଆମର ମୂର୍ଦ୍ଧନ୍ୟ ସ ଅଛି, ମୂର୍ଦ୍ଧନ୍ୟ ସର ଆଭାସ କହିଲେ କ'ଣ? ଭାଷଣ, ବକ୍ତୃତା, ଯାହାକୁ କୁହାଯାଏ ବକ୍ତୃତା, ଭାଷଣ। ତାପରେ ଦେଖ ଅଛି ଆୟତ। ଆୟତ। ଦେଖ, ଗୋଟିଏ ଅଛି ତ ଏବଂ ଗୋଟିଏ ଅଛି ତ। ଆୟତ। ଆୟତ କହିଲେ କ'ଣ? ପ୍ରସାରିତ ବା ବିସ୍ତୃତ। ଆୟତ କହିଲେ କ'ଣ? ଆୟତ। ଏବଂ ଅନ୍ୟଟି ଅଛି ଆୟତ୍ତ। କ'ଣ ଅଛି? ଆୟତ୍ତ। ଆୟତ୍ତ କହିଲେ କ'ଣ? ନିୟନ୍ତ୍ରିତ, ବଶୀଭୂତ ବା ଅଧୀନ। ନିୟନ୍ତ୍ରିତ ବା ଅଧୀନ ବା ବଶୀଭୂତ। ଏବଂ ଆୟତ କହିଲେ କ'ଣ? ବିସ୍ତୃତ ବା ପ୍ରସାରିତ। ତାପରେ ନେକ୍ସଟ ଅଛି ଦେଖ, ଈଶ ଏବଂ ଈଶ। ଦୁଇ ପ୍ରକାର ଈଶ ଅଛି। ଗୋଟିଏ ଈଶଟି ଅଛି ଦେଖ ତାଳବ୍ୟସ ଅଛି, ଅନ୍ୟଟି ଅଛି ମୂର୍ଦ୍ଧନ୍ୟ ସ ଅଛି। ଦେଖ, ତାଳବ୍ୟସର ଈଶ କହିଲେ କ'ଣ? ପ୍ରଭୁ, ଈଶ୍ୱର। ଆମେ ଯେଉଁ ପ୍ରଭୁ ଈଶ୍ୱର ଯେଉଁ ଆମେ ପୂଜା କରୁ ଈଶ୍ୱର, ସେ ହେଉଛି ତାଳବ୍ୟସ। ଏବଂ ଯେଉଁ ମୂର୍ଦ୍ଧନ୍ୟ ସ ଅଛି, ମୂର୍ଦ୍ଧନ୍ୟ ସର ଈଶ ହେଉଛି କ'ଣ? ଲଙ୍ଗଳ ଦଣ୍ଡ। ଲଙ୍ଗଳ ଯାହାକୁ ଚାଷ ବେଳେ ବ୍ୟବହାର କରାଯାଏ, ସେ ହେଉଛି ଲଙ୍ଗଳ ଦଣ୍ଡ। ଲଙ୍ଗଳ ଦଣ୍ଡକୁ କ'ଣ କୁହାଯାଏ? ଈଶ କୁହାଯାଏ। ତାପରେ ଅଛି ଦେଖ, କାଳୀ ଏବଂ କାଳି। କାଳି ଗୋଟେ ଲରେ ହର୍ଷେଇକି ମାତ୍ରା ଅଛି, ଅନ୍ୟଟି କ'ଣ ଅଛି? ଦୀର୍ଘେଇକି ମାତ୍ରା ଅଛି। କାଳି। କାଳି କହିଲେ କ'ଣ? କଳା ରଙ୍ଗ। ଯେଉଁ ହର୍ଷେଇକି ମାତ୍ରା ଅଛି ଳରେ, ସେ କାଳି କହିଲେ କ'ଣ? କଳା ରଙ୍ଗ। ଏବଂ ଅନ୍ୟଟି ଯେଉଁ ଦୀର୍ଘେଇକି ମାତ୍ରା ଅଛି କ'ଣ? କାଳୀ। କାଳୀ କହିଲେ କ'ଣ? ଦେବୀ। ଯେଉଁ ଆମେ ଦେବୀକୁ ପୂଜା କରୁ, କାଳୀ ଦେବୀ, ସେ ହେଉଛି ଲକେ ଦୀର୍ଘେଇକି ମାତ୍ରା ଏବଂ ହର୍ଷେଇକି ମାତ୍ରା ଯଦି ଅଛି, ତାହା ହେଉଛି କ'ଣ? କାଳୀ କହିଲେ କଳା ରଙ୍ଗ। ଦେଖ, ନେକ୍ସଟ ଅଛି ଦେଖ, କାଶ ଏବଂ କାଶ। କାଶ। କାଶ କହିଲେ ଗୋଟିଏ ହେଉଛି ତାଳବ୍ୟସ, ଅନ୍ୟଟି ହେଉଛି କ'ଣ? ଦନ୍ତ୍ୟସ। ଦେଖ, କାଶ କହିଲେ କ'ଣ? ଯେଉଁ ତାଳବ୍ୟସ ଅଛି କାଶ। କାଶ କହିଲେ କ'ଣ? ଧଳା ଫୁଲଯୁକ୍ତ ତୃଣ, ଯାହାକୁ କାଶତଣ୍ଡି ଫୁଲ କୁହାଯାଏ। କାଶତଣ୍ଡି ଫୁଲ ଯାହା ଆମର ବର୍ଷା ମାସରେ ବହୁତ ଫୁଟିଥାଏ। କାଶତଣ୍ଡି ଫୁଲ ଯେଉଁ ଧଳା ଧଳା ରଙ୍ଗର ଫୁଲ ଅଟେ କାଶତଣ୍ଡି ଫୁଲ, ସେ କାଶ। ତାଳବ୍ୟସ କହିଲେ କାଶତଣ୍ଡି। ଆଉ ଯେଉଁ ଆମର ଦନ୍ତସ ଅଛି, ଦନ୍ତସ କହିଲେ କ'ଣ? ଶ୍ୱାସ ଯନ୍ତ୍ରର ଏକ ରୋଗ। କାଶ, ଯାହାକୁ ଆମକୁ ଯେତେବେଳେ କାଶ ହୁଏ, ଶ୍ୱାସ ଯନ୍ତ୍ରର ଏକ ରୋଗ। ଦେନ୍ ନେକ୍ସଟ ଅଛି ଦେଖ, କୂଳ ଏବଂ କୂଳ। ଦେଖ, ଦୁଇ ପ୍ରକାର କୂଳ ଅଛି। ଗୋଟିଏ ଅଛି କରେ ହର୍ଷୌକି ମାତ୍ରା, ଅନ୍ୟ କରେ ଅଛି କ'ଣ? ଦୀର୍ଘକି ମାତ୍ରା। କୂଳ ଏବଂ କୂଳ। କୂଳ କହିଲେ କ'ଣ? ଯେଉଁ ହର୍ଷୌକି ମାତ୍ରା ଅଛି, କୂଳ କହିଲେ କ'ଣ? ବଂଶ। ଏବଂ ଯେଉଁ ଦୀର୍ଘକି ମାତ୍ରା ଅଛି, କୂଳ କହିଲେ କ'ଣ? ନଦୀ ତଟ। ନଦୀ ତଟ ଦୀର୍ଘକି ମାତ୍ରା କୂଳ ଏବଂ ହର୍ଷୌକି ମାତ୍ରା ଯେଉଁ ଅଛି, ହର୍ଷୌକି ମାତ୍ରା କୂଳରେ କ'ଣ ହେବ? ବଂଶ ହେବ। ତାପରେ ଅଛି ଦେଖ, କୂଟ ଏବଂ କୂଟ। ଗୋଟିଏ ଅଛି କରେ ହର୍ଷୌକି ମାତ୍ରା, ଅନ୍ୟଟି ଅଛି ଦୀର୍ଘକି ମାତ୍ରା। କୂଟ, ହର୍ଷୌକି ମାତ୍ରା କୂଟରେ କ'ଣ ହେବ? ପର୍ବତ, ଶୃଙ୍ଗ। ଏବଂ ଯେଉଁ ଦୀର୍ଘକି ମାତ୍ରା କୂଟ ଅଛି, ତାହା ହେବ କ'ଣ? ମାୟା, କପଟ। ମାୟା ବା କପଟ। ତାପରେ ନେକ୍ସଟ ଅଛି ଦେଖ, କୁଜନ ଏବଂ କୁଜନ। ଦେଖ, କରେ କ'ଣ ଅଛି? ହର୍ଷୌକି ମାତ୍ରା ଅଛି ଏବଂ ଗୋଟିଏ ହେଉଛି ଦୀର୍ଘକି ମାତ୍ରା। କୁଜନ। କୁଜନ କହିଲେ କ'ଣ? ମନ୍ଦ ଲୋକ। କୁଜନ ମନ୍ଦ ଲୋକ। କୁ କହିଲେ କ'ଣ? ମନ୍ଦ। କୁଜନ ମନ୍ଦ ଲୋକ। ଏବଂ ଯେଉଁ ଦୀର୍ଘକି ମାତ୍ରା ଅଛି, କୁଜନ କହିଲେ କ'ଣ? ପକ୍ଷୀର କାକଳି। ପକ୍ଷୀର କାକଳି। ଏବଂ ହର୍ଷୌକି ମାତ୍ରା କୁଜନ କହିଲେ କ'ଣ? କୁ କହିଲେ କ'ଣ? ଖରାପ। ଜନ କହିଲେ ଲୋକ। ଖରାପ ଲୋକ ବା ମନ୍ଦ ଲୋକ। କୁ କହିଲେ ଖରାପ, ଜନ କହିଲେ ଲୋକ। କୁଜନ ଖରାପ ବା ମନ୍ଦ ଲୋକ। ଏବଂ ଅନ୍ୟ କୁଜନଟି ହେଉଛି କ'ଣ? ପକ୍ଷୀର କାକଳି। ଦେଖ, ନେକ୍ସଟ ଅଛି ଆମର କେଶର ଏବଂ କେଶର। ଦେଖ, ଦୁଇ ପ୍ରକାର କେଶର ଅଛି। ଗୋଟିଏ ହେଉଛି କ'ଣ? ତାଳବ୍ୟସ, ଅନ୍ୟଟି ହେଉଛି କ'ଣ? ଦନ୍ତସ। କେଶର। କେଶର କହିଲେ କ'ଣ? ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ। ଦେଖ, କେଶର ଯେଉଁ ଆମ ପୁଷ୍ପ ବା ଫୁଲ ମଝିରେ ଯେଉଁ କେଶ ସଦୃଶ ଗୋଟିଏ ଅଂଶ ଥାଏ, ତାହାକୁ କେଶର, ଯାହାକୁ ଆମେ ଖାଦ୍ୟ ରୂପେ ଖାଇଥାଉ, କେଶର। ଅନ୍ୟ କେଶରଟି ହେଉଛି ଯେଉଁ ଆମର ଦନ୍ତ୍ୟସ କେଶର ଅଛି, ସେ କେଶର କହିଲେ କ'ଣ? ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। ଆମର ଯେଉଁ ସିଂହ ବା ଘୋଡ଼ା ବେକରେ ଯେଉଁ କେଶ ଥାଏ, ସେଇ କେଶଗୁଚ୍ଛକୁ କ'ଣ କୁହାଯାଏ? କେଶର କୁହାଯାଏ। ଦେଖ, କେଶର, ଗୋଟିଏ କେଶର ହେଉଛି ପୁଷ୍ପର ମଧ୍ୟସ୍ଥ କେଶ ସଦୃଶ ଅଂଶ, ଯାହାକୁ ଆମେ ଖାଦ୍ୟ ରୂପେ ଖାଇଥାଉ। ଏବଂ ଅନ୍ୟ କେଶରଟି କ'ଣ ହେଇଛି? ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। ତାପରେ ଦେଖ ଅଛି କୋଟି ଏବଂ କୋଟି। ଦୁଇ ପ୍ରକାର କୋଟି ଅଛି। ଗୋଟିଏ କୋଟି ଦେଖ, ହର୍ଷେଇକି ମାତ୍ରା, ଟରେ ହର୍ଷିକି ମାତ୍ରା ଅଛି। ଅନ୍ୟ କୋଟିରେ କ'ଣ ଅଛି? କରେ ସରି ଟରେ ଦୀର୍ଘିକି ମାତ୍ରା ଅଛି। ଫାର୍ଷ୍ଟ ଟରେ ଅଛି ହର୍ଷିକି ମାତ୍ରା, ସେକେଣ୍ଡ ଟରେ ଅଛି ଦୀର୍ଘିକି ମାତ୍ରା। କୋଟି। କୋଟି କହିଲେ କ'ଣ? ସଂଖ୍ୟା ବିଶେଷ ବା କୋଟିଏ ସଂଖ୍ୟା। କୋଟି, ଟରେ ହର୍ଷିକି ମାତ୍ରା ଅଛି, ହର୍ଷିକି ମାତ୍ରା ଅଛି, ତାହେଲେ କ'ଣ ହେବ? କୋଟି କହିଲେ ସଂଖ୍ୟା। ଏବଂ ଦୀର୍ଘିକି ମାତ୍ରା ଅଛି, ଦୀର୍ଘିକି ମାତ୍ରା କୋଟି କହିଲେ କ'ଣ? ଶୀର୍ଷ ବା ଅଗ୍ରଭାଗ, ଆଗ ଭାଗ ବା ଶୀର୍ଷ, ଯାହାକୁ ଆମେ କହିଥାଉ ଅଗ୍ରଭାଗ ବା ଶୀର୍ଷ। କୋଟି କହିଲେ ଅଗ୍ରଭାଗ ବା ଶୀର୍ଷ। ନେକ୍ସଟ ଅଛି ଦେଖ, କୋଷ ଏବଂ କୋଷ। ଗୋଟେ କରେ ଗୋଟେ ସ ଅଛି ତାଳବ୍ୟସ, ଅନ୍ୟ ସେଠି ଅଛି ମୂର୍ଦ୍ଧନ୍ୟ ସ। ତ କୋଷ, ତାଳବ୍ୟସ କୋଷ କହିଲେ କ'ଣ? 2 ମାଇଲ।
2 ମାଇଲ। କୋଶ କହିଲେ କ'ଣ? 2 ମାଇଲ। ଏବଂ ଯେଉଁ ଆମର ଦନ୍ତ, ସରି, ମୂର୍ଦ୍ଧନ୍ୟ ଅଛି, ମୂର୍ଦ୍ଧନ୍ୟ କହିଲେ କ'ଣ? ଅଭିଧାନ ଗ୍ରନ୍ଥ ବା ଭଣ୍ଡାର। କୋଶ କହିଲେ କ'ଣ? ଭଣ୍ଡାର। ଦେଖ, କୃତି, କୃତି। ଦେଖ, କୃତି ଗୋଟେ ଅଛି ହର୍ଷିକି ମାତ୍ରା, ତିରେ ହର୍ଷିକି ମାତ୍ରା ଅଛି, ଅନ୍ୟଟି କ'ଣ ଅଛି? ତିରେ ଦୀର୍ଘିକି ମାତ୍ରା ଅଛି। କୃତି ହର୍ଷିକି ମାତ୍ରା ଥି ହର୍ଷିକି ମାତ୍ରା। କୃତି କହିଲେ କ'ଣ? ସଫଳ କାର୍ଯ୍ୟ ବା ରଚନା ସମ୍ଭାର। ଏବଂ ଯେ କୃତିରେ ଦୀର୍ଘିକି ମାତ୍ରା କୃତି ଅଛି, ତାହା କ'ଣ ଅଛି? ଦକ୍ଷ। କ'ଣ? ଗୋଟିଏ ଅଛି ସଫଳ କାର୍ଯ୍ୟ, ଅନ୍ୟଟି ହେଉଛି ଦକ୍ଷ। ତାପରେ ଅଛି ଦେଖ, ଗାଢ଼ ଏବଂ ଗାଢ଼। ଗୋଟିଏ ଅଛି ଡ ଏବଂ ଅନ୍ୟଟି ହେଉଛି ଢ। ଗାଢ଼ ଏବଂ ଗାଢ଼। ଦେଖ, ଗାଢ଼, ଗାଢ଼ କହିଲେ କ'ଣ? ଗାତ। ଏବଂ ଗାଢ଼ କହିଲେ କ'ଣ? ଦୁଷ୍ଟ ବା ନିବିଡ଼, ସରି, ଦୃଢ଼ ବା ନିବିଡ଼। ଦେଖ, ଗାଢ଼ କହିଲେ କ'ଣ? ଗାତ। ଏବଂ ଅନ୍ୟ ଗାଢ଼ଟି କ'ଣ? ଦୃଢ଼ ବା ନିବିଡ଼। ଦେଖ, ନେକ୍ସଟ ଅଛି ଦେଖ, ଗିରିଶ ଏବଂ ଗିରୀଶ। ଦେଖ, ଗରେ କ'ଣ, ସରି, ରରେ କ'ଣ ଅଛି? ହର୍ଷିକି ମାତ୍ରା ଅଛି। ଅନ୍ୟ ରରେ କ'ଣ ଅଛି? ଦୀର୍ଘିକି ମାତ୍ରା ଅଛି। ଗିରୀଶ, ରରେ ହର୍ଷିକି ମାତ୍ରା ଥିବା ଗିରୀଶର ଅର୍ଥ କ'ଣ? ଶିବ। ଏବଂ ରରେ ଦୀର୍ଘିକି ମାତ୍ରା ଥିବାର ଅର୍ଥ କ'ଣ? ପର୍ବତ ଶ୍ରେଷ୍ଠ। ଗିରୀଶ ଶିବ ଏବଂ ଅନ୍ୟ ଗିରୀଶଟି ହେଉଛି ପର୍ବତ ଶ୍ରେଷ୍ଠ। ଦେନ୍ ନେକ୍ସଟ ଦେଖ, ଆମର ଅଛି ଗୁଣି ଏବଂ ଗୁଣୀ। ଗୋଟିଏ ଗୁଣି ଅଛି କ'ଣ? ହର୍ଷିକି ମାତ୍ରା ଗୁଣି ଏବଂ ଅନ୍ୟଟି ଅଛି ଦୀର୍ଘିକି ମାତ୍ରା ଗୁଣି। ଅଣରେ ହର୍ଷିକି ମାତ୍ରା ଅଛି, ଅଣରେ ଦୀର୍ଘିକି ମାତ୍ରା ଅଛି। ଗୁଣି କହିଲେ କ'ଣ? ତନ୍ତ୍ରବିଦ୍ୟା। ଯେଉଁମାନେ ଗୁଣି ଗାରେଣୀ କରନ୍ତି, ସେମାନେ ହେଉଛି ତନ୍ତ୍ରବିଦ୍ୟା। ହର୍ଷିକି ମାତ୍ରା ଗୁଣି, ତନ୍ତ୍ରବିଦ୍ୟା। ଏବଂ ଅନ୍ୟ ଗୁଣଟି କ'ଣ ହେଉଛି? ଗୁଣବାନ। ଅନ୍ୟ ଗୁଣିଟି ହେଉଛି କ'ଣ? ଗୁଣବାନ। ଦେଖ, ନେକ୍ସଟ ଅଛି ଚିର ଏବଂ ଚିର। ବହୁତ ଇମ୍ପୋର୍ଟାଣ୍ଟ ଅଛି ଚିର ଏବଂ ଚିର। ଦେଖ, ଗୋଟିଏ ହର୍ଷିକି ମାତ୍ରା ଅଛି, ଅନ୍ୟଟି ଅଛି ଦୀର୍ଘିକି ମାତ୍ରା ଅଛି। ଚିର, ଚିର କହିଲେ କ'ଣ? ସବୁଦିନ ଗାଈର ଚିର, ସବୁଦିନ ଗାଈର ଚିର। ଚିର, ହର୍ଷିକି ମାତ୍ରା ଚିର କହିଲେ ଗାଈର ଚିର। ତାପରେ ଦେଖ, ଦୀର୍ଘିକି ମାତ୍ରା ଚିର। ଦୀର୍ଘିକି ମାତ୍ରା ଚିର କହିଲେ କ'ଣ? ଛିଣ୍ଡା ବସ୍ତ୍ର, ଯାହା ଆମେ ଯେଉଁ ବସ୍ତ୍ରଟି ଛିଣ୍ଡା ହୋଇଥାଏ, ସେ ହେଉଛି ଚିର। ଅନ୍ୟ ଚିରଟି କ'ଣ? ସବୁଦିନ ବା ଗାଈର ଚିର। ଦେଖ, ସବୁଦିନ ବା ଗାଈର ଚିର। ଚିର ବେଲେ କ'ଣ କହିଲେ? ଚିର କହିଲେ କ'ଣ? ସବୁଦିନ। ଅନ୍ୟ ଚିରଟି ହେଉଛି କ'ଣ? ଛିଣ୍ଡା ବସ୍ତ୍ର। ତ ନେକ୍ସଟ ଅଛି ଦେଖ, ଚୂଡ଼ା ଏବଂ ଚୂଡ଼ା। ଗୋଟିଏ ଚୂଡ଼ା ଅଛି ହର୍ଷକି ମାତ୍ରା, ଅନ୍ୟ ଚୂଡ଼ାଟି ହେଉଛି ଦୀର୍ଘକି ମାତ୍ରା। ଚୂଡ଼ା, ଚୂଡ଼ା କହିଲେ ଆମେ ଯାହାକୁ ଖାଦ୍ୟ ରୂପେ ଖାଇଥାଉ। ଚୂଡ଼ା ଯାହାକି ଆମର ଧାନରୁ ତିଆରି ହୋଇଥାଏ, ଧାନରୁ ତିଆରି ଖାଦ୍ୟ ବିଶେଷ, ଏକ ପ୍ରକାର ଖାଦ୍ୟ ଚୂଡ଼ା। ଏବଂ ଅନ୍ୟ ଚୂଡ଼ାଟି କ'ଣ ହେଇଛି? ମନ୍ଦିରର ଅଗ୍ରଭାଗ ବା ଶୀର୍ଷ ଦେଶ। ମନ୍ଦିରର ଯେଉଁ ଶୀର୍ଷ ଦେଶରେ ଯେଉଁ ଚୂଡ଼ାରେ କ'ଣ କରାଯାଏ? ଗୋଟିଏ ଯେଉଁ ଶୀର୍ଷରେ ଗୋଟିଏ କ'ଣ ଦିଆଯାଏ? ପତାକା, ଗୋଟିଏ ନାଲି ରଙ୍ଗର ପତାକା ଯେଉଁ ଦିଆଯାଇଥାଏ, ସେ ହେଉଛି ଚୂଡ଼ା। ଦେଖ, ଗୋଟେ ହେଉଛି, ସରି, ଚୂଡ଼ା, ଅନ୍ୟ ଚୂଡ଼ା, ଯେଉଁ ଚୂଡ଼ାଟି ହେଉଛି, ପ୍ରଥମ ଚୂଡ଼ାଟି ହେଉଛି କ'ଣ? ଖାଦ୍ୟ ବିଶେଷ, ଏକ ପ୍ରକାର ଖାଦ୍ୟ ଯାହା ଧାନରୁ ତିଆରି। ଏବଂ ଅନ୍ୟ ଚୂଡ଼ାଟି ହେଉଛି କ'ଣ? ମନ୍ଦିରର ଅଗ୍ରଭାଗ ବା ମନ୍ଦିରର ଶୀର୍ଷ ଦେଶ। ଦେଖ ପିଲେ, ଏସବୁ ମନେ ରଖିବାକୁ ଚେଷ୍ଟା କର। ନେକ୍ସଟ ଅଛି ଦେଖ, ନେକ୍ସଟ ଅଛି କ'ଣ ଆମର? ଯବ ଏବଂ ଜବ। ଦେଖ, ଗୋଟେ ହେଉଛି ବର୍ଗୀୟ ଜ, ଅନ୍ୟଟି ହେଉଛି ଅବର୍ଗୀୟ ଜ। ଦେଖ, ପ୍ରଥମ ଯେଉଁ ଜ ଅଛି ବର୍ଗୀୟ ଜରେ କ'ଣ ଅଛି? ବେଗ। ଅନ୍ୟଟି ଜରେ କ'ଣ ଅଛି? ଜ ବା ଧାନ। ଧାନ ଏକ ପ୍ରକାର ଯେଉଁ ଶସ୍ୟ, ସେ ହେଉଛି ଯବ। ଦେଖ, ତାପରେ ଅଛି ଦେଖ, ଯମକ ଏବଂ ଯମକ। ବର୍ଗୀୟ ଜରେ ଯମକ ଆଡ଼ମ୍ବର, ଅବର୍ଗୀୟ ଜରେ ଯମକ ହେଉଛି ଏକ ଶବ୍ଦାଳଙ୍କାର। ଯମକ ଏକ ଶବ୍ଦାଳଙ୍କାର, ଯାହା ଆମେ ନେକ୍ସଟ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଯମକ ଅଳଙ୍କାର। ଦେଖ, ନେକ୍ସଟ ଅଛି ଦେଖ, ଜାଗ ଏବଂ ଜାଗ। ଦେଖ, ପ୍ରଥମ ଜାଗ ହର୍ଷିକି, ସରି, ଅବର୍ଗୀୟ ଜ ଅଛି ଏବଂ ବର୍ଗୀୟ ଜ ଅଛି। ପ୍ରଥମ ଜାଗ, ବର୍ଗୀୟ ଜର ଜାଗ କ'ଣ କହିଲେ? ଜାଗ୍ରତ ହେବା ବା ଚେଇଁବା। ଅନ୍ୟ ଜାଗଟି କ'ଣ? ଯଜ୍ଞ, ଯେଉଁ ଯାଗ ଯଜ୍ଞ କରାଯାଏ, ଯଜ୍ଞ। ଦେଖ, ତାପରେ ଅଛି ଜାଗ, ସରି, ଜାତ ଏବଂ ଜାତ। ପ୍ରଥମ ବର୍ଗୀୟ ଜାତ କ'ଣ? ଜନ୍ମ ହୋଇଥିବା ଏବଂ ଅନ୍ୟ ଜାତଟି କ'ଣ? ଯାତ୍ରା ବା ଉତ୍ସବ। ଜାତ କହିଲେ କ'ଣ? ଜନ୍ମ ହୋଇଥିବା। ଅନ୍ୟ ଜାତଟି କ'ଣ? ଯାତ୍ରା। ତାପରେ ଦେଖ ଅଛି ବର୍ଗୀୟ ଜୁଇ ଚିତାନଳ ଏବଂ ଅବର୍ଗୀୟ ଜୁଇ ଦୀର୍ଘଇକି ମାତ୍ରା ଅଛି। ଜୁଇ କହିଲେ ଏକ ଜାତୀୟ ଫୁଲ, ଯାହା ବର୍ଷା ମାସରେ ଫୁଟିଥାଏ ଫୁଲ। ଜୁଇ କହିଲେ ଗୋଟେ ଚିତାନଳ, ଯାହା ଆମେ ଆମର ଯେଉଁ ଶବକୁ ଦାହ କରାଯାଏ, ଯାହାକୁ କୁହାଯାଏ ଆମକୁ ଶବରେ ଯେଉଁ ଶବକୁ ନିଆଁରେ ଲଗାଯାଏ, ଯାହା ଚିତାନଳ ଯେ କୁହାଯାଏ, ସେ ହେଉଛି ଜୁଇ। ଅନ୍ୟ ଜୁଇଟି କ'ଣ? ଏକ ଜାତୀୟ ଫୁଲ। ଦେଖ, ତାପରେ ଅଛି ଦେଖ, ନେକ୍ସଟ ଅଛି ତରଣୀ ଏବଂ ତରଣୀ। ଦେଖ, ତରଣୀ, ଅଣରେ ହର୍ଷିକି ମାତ୍ରା, ଅଣରେ ଦୀର୍ଘଇକି ମାତ୍ରା। ତରଣୀ କହିଲେ କ'ଣ? ସୂର୍ଯ୍ୟ। ଅନ୍ୟ ତରଣୀଟି କ'ଣ? ନୌକା। ଦେଖ, ତାପରେ ଅଛି ଦିନ ଏବଂ ଦିନ। ହର୍ଷିକି ମାତ୍ରା ଦିନରେ ଅଛି ଦିବସ ବା ଦିନ, ଆମେ ଯେଉଁ କହୁ ପ୍ରତିଦିନ, ଯେଉଁ ଦିନ କହୁ ଦିବସ। ଏବଂ ଅନ୍ୟ ଦିନଟି ଦୀର୍ଘଇକି ମାତ୍ରା ଦିନ କହିଲେ କ'ଣ? ଗରିବ ବା ଦରିଦ୍ର। ତାପରେ ଅଛି ଦେଖ, ଦ୍ୱୀପ ଏବଂ ଦ୍ୱୀପ। ହର୍ଷିକି ମାତ୍ରା ଦ୍ୱୀପ ଅଛି ଏବଂ ଦୀର୍ଘିକି ମାତ୍ରା ଦ୍ୱୀପ ଅଛି। ହର୍ଷିକି ମାତ୍ରା ଦ୍ୱୀପରେ ଦରେ ହର୍ଷିକି ମାତ୍ରା ଯେଉଁ ଅଛି, ଦ୍ୱୀପ କହିଲେ କ'ଣ? ହାତୀ। ଏବଂ ଅନ୍ୟ ଦ୍ୱୀପଟି କ'ଣ? ଚାରିପଟେ ଜଳ ଥିବା ସ୍ଥଳଭାଗ। ଦେଖ, ଚାରିଆଡ଼େ ଜଳ ଥିବ, ହେଲେ କ'ଣ ଥିବ? ମଝିରେ ଗୋଟେ ସ୍ଥଳଭାଗ ଥିବ। ଚାରିଆଡ଼େ ଜଳ ଥିବ ସ୍ଥଳଭାଗ, ସେ ହେଉଛି କ'ଣ? ସେ ହେଉଛି କ'ଣ? ଗୋଟେ ଦ୍ୱୀପ। ତାପରେ ଅଛି ଦେଖ, ନାଶ ଏବଂ ନାଶ।
କେଉଁ ସ ଅଛି? ପ୍ରଥମ ସଟି ଅଛି ତାଳବ୍ୟ ସ, ଅନ୍ୟ ସଟି ହେଉଛି କ'ଣ? ଦନ୍ତ୍ୟ ସ। ନାଶ, ତାଳବ୍ୟ ସ ନାଶ କହିଲେ କ'ଣ? ଧ୍ୱଂସ। ଏବଂ ଅନ୍ୟ ନାଶ କ'ଣ? ଧୂଆଁପତ୍ର ଚୂର୍ଣ୍ଣ। ନାଶ କହିଲେ ଧୂଆଁପତ୍ର ଚୂର୍ଣ୍ଣ ଏବଂ ତାଳବ୍ୟ ସ ନାଶ କହିଲେ କ'ଣ? ଧ୍ୱଂସ। ତାପରେ ନେକ୍ସଟ ଦେଖ ଅର୍ଘ୍ୟ ଏବଂ ଅର୍ଘ୍ୟ। ଦେଖ ଅର୍ଘ, ଅର୍ଘ କହିଲେ କ'ଣ? ମୂଲ୍ୟ ଏବଂ ଅର୍ଘ୍ୟ କହିଲେ କ'ଣ? ପୂଜା ଦ୍ରବ୍ୟ। ଦେଖ ପିଲେ, ମନେ ରଖ, ଅର୍ଘ କହିଲେ କ'ଣ? ମୂଲ୍ୟ ଏବଂ ଅର୍ଘ୍ୟ କହିଲେ କ'ଣ? ପୂଜା ଦ୍ରବ୍ୟ। ଦେଖ ନେକ୍ସଟ ଅଛି ମତଦାନ, ମତଦାନ ସରି ଅବଦାନ ଏବଂ ଅବଧାନ। ଦେଖ ଦା ଅଛି ଏବଂ ଏଠାରେ ଧା ଅଛି, ସମାନ ଉଚ୍ଚାରଣ ହେଉଛି, ସମାନ ସମାନ ଧ୍ୱନି ଉଚ୍ଚାରଣ ହେଉଛି। ଦେଖ ଅବଦାନ, ଅବଧାନ। ଅବଦାନ କହିଲେ କ'ଣ? ପ୍ରଥମ ଯେଉଁ ଅବଦାନ ଅଛି, ଅବଦାନ କହିଲେ ମହତ୍ କର୍ମ, ମହତ ମହାନ କାମ ଏବଂ ଅବଧାନ କହିଲେ କ'ଣ? ମନୋଯୋଗ। ଅବଦାନ ଏବଂ ଅବଧାନ। ଅବଦାନ କହିଲେ କ'ଣ? ମହତ୍ କର୍ମ ଏବଂ ଅବଧାନ କହିଲେ କ'ଣ? ମନୋଯୋଗ। ନେକ୍ସଟ ଦେଖ ଅବହିତ, ଅବିହିତ। ଦେଖ ଅବହିତ, ଅବହିତ କହିଲେ କ'ଣ? ନିର୍ବିଷ୍ଟ ବା ମନୋଯୋଗୀ। ଅବିହିତ, ଦେଖ ଗୋଟେ ଅଛି ବ ଅଛି ଏବଂ ଅନ୍ୟଟି ଅଛି ବି ଅଛି। ଦେଖ ଅବହିତ, ଅବହିତ, ଅନ୍ୟ ଉଚ୍ଚାରଣ କ'ଣ ଅଛି? ଅବିହିତ। ଅବିହିତ କହିଲେ କ'ଣ? ଅନୁଚିତ ବା ଯାହା କରଣୀୟ ନୁହେଁ। ନେକ୍ସଟ ଅଛି ଦେଖ ଆବରଣ। ଦେଖ ଆବରଣ, ଆବରଣ କହିଲେ କ'ଣ? ଘୋଡ଼ଣୀ, ଯାହାକୁ ଆମେ ଘୋଡ଼େଇ ରଖିଥାଉ, ଘୋଡ଼ଣୀ। ଏବଂ ଅନ୍ୟଟି କ'ଣ ଅଛି? ଆଭରଣ, ଭୂଷଣ। ଆଭରଣ, ଭୂଷଣ, ଅଳଙ୍କାର। ଦେଖ ଆବ ବ ଅଛି, ଆବରଣ ଉଚ୍ଚାରଣ ଅଛି, ଅନ୍ୟଟି ଅଛି ଭ ଉଚ୍ଚାରଣ ଅଛି, ଆଭରଣ। ଦେଖ ନେକ୍ସଟ ଅଛି ଉପାଦାନ ଏବଂ ଉପାଧାନ। ଉପାଦାନ, ଉପାଦାନ ଅଛି। ଉପାଦାନ କହିଲେ କ'ଣ? ଉପକରଣ। ଦେଖ ଉପାଦାନ ଉପକରଣ ଏବଂ ଉପାଧାନ, ଉପାଧାନ କ'ଣ? ତକିଆ। ତାପରେ ନେକ୍ସଟ ଅଛି ଦେଖ ଗୋଳକ। ଦେଖ ଗୋଲକ, ଲ ଅଛି, ଗୋଳକ କହିଲେ କ'ଣ? ଗୋଳାକାର ବସ୍ତୁ। ଯେଉଁ ଗୋଳାକାର ବସ୍ତୁ ଆମର ଯେଉଁ ଅଛି ଫୁଟବଲ, ଗୋଳାକାର ବସ୍ତୁ, ସେ ହେଉଛି ଗୋଳକ। ଏବଂ ଅନ୍ୟଟି ଅଛି ଗୋଲୋକ, ଲରେ ଓକି ମାତ୍ରା ଅଛି। ଦେଖ ଗୋଟିଏ ଅଛି ଲ, ଅନ୍ୟଟି ଅଛି ଲରେ ଓକି ମାତ୍ରା ଅଛି, ଗୋଲୋକ। ଗୋଲୋକ, ଗୋଳକ କହିଲେ କ'ଣ? ସ୍ୱର୍ଗପିଲିୟ, ସ୍ୱର୍ଗପୁର। ଦେଖ ଗୋଳକ କହିଲେ ଗୋଳାକାର ବସ୍ତୁ, ଅନ୍ୟ ଗୋଲୋକ, ଗୋଳକ କହିଲେ କ'ଣ? ସ୍ୱର୍ଗପୁର। ନେକ୍ସଟ ଅଛି ଦେଖ ଚରିତ ଏବଂ ଚରିତ୍ର। ଦେଖ ଗୋଟେ ଚରିତ ଅଛି, ଚରିତ, ଚରିତ କହିଲେ କ'ଣ? କଥା। ଅନ୍ୟଟି ଚରିତ୍ର, ଚରିତ୍ର କ'ଣ? ନୈତିକ ସ୍ୱଭାବ। ଚରିତ୍ର ଆମେ ଯାହା କହୁ ଚରିତ୍ର ଖରାପ, ଯେଉଁ ନୈତିକ ସ୍ୱଭାବର ଲୋକ ସେ ହେଉଛି ଚରିତ୍ର। ଚରିତ୍ର କହିଲେ କ'ଣ? କଥା। ନେକ୍ସଟ ଅଛି ଦେଖ ଚ୍ୟୁତ। ଚ୍ୟୁତ କହିଲେ କ'ଣ? ସ୍ଖଳିତ। ଚ୍ୟୁତ କହିଲେ କ'ଣ? ସ୍ଖଳିତ। ଏବଂ ଚ୍ୟୁତ, ଚ୍ୟୁତ କହିଲେ କ'ଣ? ଆମ୍ବ। ଆମ୍ବ କହିଲେ ଆମ୍ବ, ଚ୍ୟୁତ କହିଲେ ଆମ୍ବ ଏବଂ ଚ୍ୟୁତ କହିଲେ ସ୍ଖଳିତ। ଦେନ୍ ଅଛି ଦେଖ ତଟକା, ତାଟକା। ଦେଖ ତଟକା ଅଛି, କ'ଣ ଅଛି? ତଟକା। ତଟକା କ'ଣ? ତଟକା କହିଲେ କ'ଣ? ସଜ, ଯାହାକୁ ଆମେ କହୁ ଫ୍ରେଶ୍। ତଟକା ସଜ ଏବଂ ତାଟକା କହିଲେ କ'ଣ? ଆବାକାବା। ଦେଖ ତାଟକା କହିଲେ କ'ଣ? ଆବାକାବା। ତାଟକା, ଆବାକାବା, ତଟକା, ଯାହାକୁ ଫ୍ରେଶ୍ ବା ସଜ କୁହାଯାଏ। ତାପରେ ନେକ୍ସଟ ଅଛି ଦେଖ ନିଧନ ଏବଂ ନିର୍ଧନ। ନିଧନ, ନିଧନ କହିଲେ କ'ଣ? ମୃତ୍ୟୁ ବା ହତ୍ୟା। ନିଧନ ବହୁତ ଇଏ ବହୁତ ଶୁଣିଥିବ ନିଧନ। ନିଧନ କହିଲେ ମୃତ୍ୟୁ ଏବଂ ନିର୍ଧନ କହିଲେ ଯାହାର ଧନ ନାହିଁ, ଧନଶୂନ୍ୟ, ଗରିବ। ନିଧନ କହିଲେ ମୃତ୍ୟୁ, ନିର୍ଧନ କହିଲେ ଯାହାର ଧନ ନାହିଁ, ଧନଶୂନ୍ୟ ବା ଗରିବ। ତାପରେ ଦେଖ ନିବାର। ନିବାର କହିଲେ କ'ଣ? ନିବାର କହିଲେ ବାରଣ। ନିବାର ବାରଣ ଏବଂ ହର୍ଷେଇକି ନିବାର ଅଛି ଏବଂ ଦୀର୍ଘେଇକି ନିବାରରେ ନିବାର କହିଲେ କ'ଣ? ତୃଣଧାନ୍ୟ ବିଶେଷ, ତୃଣଧାନ୍ୟ ବିଶେଷ। ତାପରେ ଦେଖ ପଟ। ପଟ କହିଲେ କ'ଣ? ବସ୍ତ୍ର ବା ପରଦା। ଆଉ ପଟ, ଟ କ'ଣ ଅଛି? ଟ ଟ ଟ, ପଟ। ପଟ କହିଲେ କ'ଣ? ଶ୍ରେଷ୍ଠ। ତାପରେ ଦେଖ ପରସ୍ପ ଏବଂ ପରସ୍ପ। ଗୋଟିଏ ଅଛି ଦେଖ ଦନ୍ତ୍ୟସ ଏବଂ ଅନ୍ୟଟି ଅଛି ତାଳବ୍ୟସ। ପରସ୍ପ, ପରସ୍ପ ବୋଲେ କହିଲେ କ'ଣ? ପରଧନ। ଏବଂ ଅନ୍ୟ ପରସ୍ପ କହିଲେ କ'ଣ? ପରଦିନ, ପରଦିନ। ପରସ୍ପ ତାଳବ୍ୟସ ପରସ୍ପର ପରଦିନ ଏବଂ ଯେଉଁ ଆମର ଦନ୍ତ୍ୟସ ପରସ୍ପର କ'ଣ? ପରଧନ। ନେକ୍ସଟ ଦେଖ ପରି ଏବଂ ପରି। ରରେ ହର୍ଷିକି ମାତ୍ରା ଅଛି ପରି। ପରି କହିଲେ କ'ଣ? ଭଳି ବା ତୁଲ୍ୟ। ଦୀର୍ଘିକି ମାତ୍ରା ଯେଉଁ ପରି ଅଛି ଅପ୍ସରା। ଦେଖ ପରି, ପରି କହିଲେ କ'ଣ? ଭଳି ବା ତୁଲ୍ୟ ଏବଂ ଅନ୍ୟ ଦୀର୍ଘିକି ମାତ୍ରା ପରି କହିଲେ କ'ଣ? ଅପ୍ସରା। ତାପରେ ଯଦି ଦେଖ ପୁର ଏବଂ ପୁର। ଗୋଟିଏ ପୁର ହର୍ଷକି ମାତ୍ରା ପୁର ଏବଂ ଦୀର୍ଘକି ମାତ୍ରା ପୁର। ଯେଉଁଠାରେ ହର୍ଷକି ମାତ୍ରା ପୁର ଥାଏ ତାହା ହେଉଛି ଗ୍ରାମ, ନଗର ବା ଗୃହ। ପୁର କହିଲେ କ'ଣ? ଗ୍ରାମ, ନଗର କହିପାରିବା ବା ଗୃହ କହିପାରିବା। ଆଉ ଯେଉଁ ଦୀର୍ଘକି ମାତ୍ରା ପୁର ଅଛି କ'ଣ? ଦୀର୍ଘକି ମାତ୍ରା ପୁର କହିଲେ ପିଠାର ପୁର। ଆମେ ଯେଉଁ ମଣ୍ଡା ପିଠା କରୁ, ସେଠାରେ ଯେଉଁ ପୁର ଦିଆଯାଇଥାଏ ନା, ସେ ହେଉଛି ପୁର, ପିଠାର ପୁର। ତାପରେ ଅଛି ଦେଖ ପାବନୀ ଏବଂ ପାବନୀ। ଦେଖ ଗୋଟେ ନରେ ହର୍ଷକି ମାତ୍ରା, ହର୍ଷକି ମାତ୍ରା ଅଛି ଏବଂ ନରେ ଦୀର୍ଘକି ମାତ୍ରା ଅଛି। ଯେଉଁ ପରେ ଯେଉଁ ନରେ ହର୍ଷିକି ମାତ୍ରା ଅଛି, ପାବନୀ କହିଲେ କ'ଣ? ପବନ ପୁତ୍ର ବା ହନୁମାନ। ପବନର ପୁତ୍ର ବା ପାବନୀ। ପବନ ପୁତ୍ର କାହାକୁ କୁହାଯାଏ? ପାବନୀ। ପାବନୀ କହିଲେ କ'ଣ? ହନୁମାନ।
ତାପରେ ଯେଉଁ ନରେ ଦୀର୍ଘିକି ମାତ୍ରା ଅଛି, ପାବନୀ କହିଲେ କ'ଣ? ପବିତ୍ର କାରିଣୀ, ପାବନୀ ପବିତ୍ରକାରିଣୀ। ତାପରେ ନେକ୍ସଟ ଅଛି ଦେଖ, ପୀତ ଏବଂ ପିତ୍ତ। ପରେ କ'ଣ ଅଛି? ଦୀର୍ଘିକି ମାତ୍ରା ଅଛି ପୀତ। ପୀତ କହିଲେ କ'ଣ? ହଳଦିଆ ରଙ୍ଗ। ଏବଂ ପିତ୍ତ, ପିତ୍ତ କହିଲେ କ'ଣ? ଧାତୁର, ଶରୀରର ଧାତୁ ବିଶେଷ। ଆମ ଶରୀରର ଗୋଟେ ଧାତୁ, ଯେଉଁ ଆମ ଶରୀରର ଯେଉଁ ଧାତୁଟି ଅଛି, ଧାତୁ ବିଶେଷ ହେଉଛି ପିତ୍ତ। ତାପରେ ନେକ୍ସଟ ଅଛି ଦେଖ, ବଳି ଏବଂ ବଳି। ଦେଖ, ଉଚ୍ଚାରଣ କ'ଣ ହେଉଛି? ସମାନ ଉଚ୍ଚାରଣ ହେଉଛି, ବଳି ବଳି। ଦେଖ, ହେଲେ ସେମାନଙ୍କର ଅର୍ଥ କ'ଣ ହେଉଛି? ଅଲଗା ଅଲଗା ବା ଭିନ୍ନ ଅର୍ଥ ଅଛି। ଦେଖ, ବଳି ହର୍ଷିକି ମାତ୍ରା ଲିରେ କ'ଣ ହେବ? ଉତ୍ସର୍ଗ ବା ପୁରାଣ ପ୍ରଖ୍ୟାତ ବୈଦ୍ୟ ରାଜା। ଦେଖ, ବଳି, ବଳି କହିଲେ ଆମର ଯେଉଁ ପୁରାଣରେ ଯେଉଁ ବଳି ରାଜା ଅଛି, ସେ ହେଉଛି ବଳି, ପୁରାଣର ପ୍ରଖ୍ୟାତ ଦୈତ୍ୟ ରାଜା ବଳି ରାଜା। ତାପରେ ଯେଉଁ ଦୀର୍ଘିକି ମାତ୍ରା ବଳି କହିଲେ କ'ଣ? ବଳଶାଳୀ। ଗୋଟେ ବଳି ଉତ୍ସର୍ଗ, ଅନ୍ୟ ବଳିଟି ହେଉଛି କ'ଣ? ବଳଶାଳୀ। ନେକ୍ସଟ ଅଛି ଦେଖ, ତୋଡ଼ ଏବଂ ତୋଡ଼ା। ଦେଖ, ତୋଡ଼ କହିଲେ କ'ଣ? ଦର୍ପ। ତୋଡ଼ା କହିଲେ କ'ଣ? ଫୁଲଗୁଚ୍ଛ, ଫୁଲଗୁଚ୍ଛ ତୋଡ଼ା। ତାପରେ ନେକ୍ସଟ ଅଛି ଦେଖ, ଦୂତୀ ଏବଂ ଦ୍ୟୁତ। ଦେଖ, ଦୂତୀ କହିଲେ କ'ଣ? ସମ୍ବାଦବାହିକା ନାରୀ ବା ଦୂତିକା, ଯାହାକୁ ଆମେ ଦୂତୀ ଦୂତ କହୁ। ସମ୍ବାଦକ, ସମ୍ବାଦବାହିକା ନାରୀ ଦୂତୀ। ଏବଂ ଦ୍ୟୁତ କହିଲେ କ'ଣ? ପଶା ଖେଳ, ଯେଉଁ ପଶା ଖେଳ ଖେଳାଯାଏ ସେ ହେଲା ଦ୍ୟୁତ। ତାପରେ ନଟ ନାଟ। ଦେଖ, ନଟ, ନଟ କହିଲେ ଅଭିନେତା, ନାଟ କହିଲେ ନାଟକ ବା ଯେଉଁ କୁହାଯାଏ ଯାତ୍ରା ନୃତ୍ୟ। ଦେଖ, ନଟ କହିଲେ କ'ଣ? ଅଭିନେତା। ନଟ ହେଉଛି ଅଭିନେତା, ହେଲେ ନାଟ କ'ଣ? ନୃତ୍ୟ ବା ଯାତ୍ରା। ନିଧନ ନିର୍ଧନ। ଦେଖ, ନିଧନ, ନିଧନ କହିଲେ କ'ଣ? ବିନାଶ। ନିର୍ଧନ କହିଲେ ଧନହୀନ, ଯାହାର ଧନ ନାହିଁ, ନିର୍ଧନ, ଧନହୀନ। ପଟ ଏବଂ ପଟ୍ଟ। ଦେଖ, ପଟ, ପଟ କହିଲେ କ'ଣ? କଦଳୀ ପଟୁଆ, ପଟ୍ଟ ଯବନିକା। ଏବଂ ପଟ୍ଟ କହିଲେ କ'ଣ? ଶ୍ରେଷ୍ଠ ବା ପ୍ରଧାନ। ତାପରେ ନେକ୍ସଟ ଦେଖ, ପରୀକ୍ଷା ଏବଂ ପରୀକ୍ଷା। ପରୀକ୍ଷା, ପରୀକ୍ଷା କହିଲେ କ'ଣ? ଗଡ଼ଖାଇ। ଏବଂ ପରୀକ୍ଷା, ପରୀକ୍ଷା କହିଲେ ଆମେ ଯେଉଁ ଏକ୍ଜାମ୍, ଯାହାକୁ କହେ ଏକ୍ଜାମ୍, ଦକ୍ଷତା ମାପିବା ବା ଉତ୍ତମ ରୂପେ ଦେଖିବା, ସେ ହେଉଛି ପରୀକ୍ଷା। ତାପରେ ଏଠି ଦେଖ ପରିଚ୍ଛଦ ଗୋଟେ। ଦେଖ, ପରିଚ୍ଛଦ, ପରିଚ୍ଛଦ ରରେ ହର୍ଷକି ମାତ୍ରା ପରିଚ୍ଛଦ। ଛଦ କହିଲେ କ'ଣ? ପରିଚ୍ଛଦ କହିଲେ ପୋଷାକ। ଆର୍ ପରିଚ୍ଛେଦ ଅଛି, ଏକି ମାତ୍ରା ଅଛି। ପରିଚ୍ଛେଦ କହିଲେ କ'ଣ? ଅଧ୍ୟାୟ। ଦେଖ, ନେକ୍ସଟ ଅଛି ପ୍ରଦାନ ଏବଂ ପ୍ରଧାନ। ପ୍ରଦାନ କହିଲେ ଦେବା, ପ୍ରଧାନ କହିଲେ ଶ୍ରେଷ୍ଠ। ପ୍ରଦାନ କ'ଣ? ଦେବା। ପ୍ରଧାନ ହେଉଛି ଶ୍ରେଷ୍ଠ। ନେକ୍ସଟ ଦେଖ ଅଛି ପ୍ରସାଦ, ପ୍ରସାଦ ଏବଂ ପ୍ରାସାଦ। ଦେଖ, ଭିନ୍ନ ଭିନ୍ନ ଶବ୍ଦ। ପ୍ରସାଦ, ପ୍ରସାଦ କହିଲେ କ'ଣ? ଭୋଗ, କୃପା। ଆମେ ଯେଉଁ ପ୍ରସାଦ ଖାଇଥାଉ, ଯେଉଁ ଆମେ ପୂଜା କରିକି ଯେତେବେଳେ ପ୍ରକାଶ ସରି ପ୍ରସାଦ ଖାଇଥାଉ, ସେ ହେଉଛି ପ୍ରସାଦ, ଭୋଗ। ଅନ୍ୟଟି ହେଉଛି ପ୍ରାସାଦ। ପ୍ରାସାଦ କହିଲେ କ'ଣ? କୋଠା ଘର। ପ୍ରାସାଦକୁ କୋଠା ଘର କୁହାଯାଏ। ନେକ୍ସଟ ଅଛି ଦେଖ ପିଲେ, ପ୍ରସ୍ତ ଏବଂ ପ୍ରସ୍ଥ। ଦେଖ, ପ୍ରସ୍ତ କହିଲେ କ'ଣ? ଗୋଟେ ସ୍ତର। ଅନ୍ୟ ପ୍ରସ୍ଥଟି ହେଉଛି କ'ଣ? ଓସାର, ଯାହା ଆମେ ମ୍ୟାଥମେଟିକ୍ସରେ ପଢ଼ିଥାଉ, ପ୍ରସ୍ତ, ଦୈର୍ଘ୍ୟ ପ୍ରସ୍ତ, ସେ ହେଉଛି ଓସାର। ଦେଖ, ଆମର ନେକ୍ସଟ ଅଛି ସୁତ ଏବଂ ସୁତ। ଦେଖ, ଗୋଟିଏ ହେଉଛି ଦନ୍ତ୍ୟସରେ ହର୍ଷକି ମାତ୍ରା, ଅନ୍ୟଟି ହେଉଛି କ'ଣ? ଦୀର୍ଘକି ମାତ୍ରା। ସୁତ କହିଲେ କ'ଣ? ହର୍ଷକି ମାତ୍ରା ସୁତ ହେଉଛି ପୁତ୍ର ଏବଂ ଦୀର୍ଘକି ମାତ୍ରା ସୁତ ହେଉଛି କ'ଣ? ସାରଥୀ। ସୁତ କହିଲେ ପୁତ୍ର ଏବଂ ଅନ୍ୟ ସୁତଟି ହେଉଛି ସାରଥୀ। ନେକ୍ସଟ ଦେଖ ଅଛି ସୁଧ ଏବଂ ଶୁଦ୍ଧ। ଦେଖ, ଆମର ଯେଉଁ ଦନ୍ତସ ସୁ ଅଛି, ସୁଧ କହିଲେ କ'ଣ? କଳନ୍ତର ଏବଂ ଶୁଦ୍ଧ କହିଲେ କ'ଣ? ପବିତ୍ର। ନେକ୍ସଟ ଅଛି ସୁର ଏବଂ ସୁର। ତାଳବ୍ୟ ସ ଗୋଟିଏ ଅଛି ଏବଂ ଅନ୍ୟଟି ଅଛି ଦନ୍ତ୍ୟ ସ। ଦେଖ, ଆମର ଯେଉଁ ଦନ୍ତ୍ୟ ସରେ ହର୍ଷକି ମାତ୍ରା ସୁର ଅଛି, କ'ଣ? ସୁର କହିଲେ ଦେବତା ଏବଂ ଅନ୍ୟ ସୁରଟି କହିଲେ କ'ଣ? ବୀର। ଦେଖ, ଯେଉଁ ତାଳବ୍ୟ ସରେ ହର୍ଷକି ସରି ଦୀର୍ଘକି ମାତ୍ରା ଅଛି, ସୁର କହିଲେ କ'ଣ? ବୀର। ଏବଂ ଆମର ଯେଉଁ ମୂର୍ଦ୍ଧନ୍ୟ ସରି ଆମର ଯେଉଁ ଦନ୍ତସ ସୁର କହିଲେ କ'ଣ? ଦେବତା। ତାପରେ ନେକ୍ସଟ ଅଛି ଦେଖ, ସୂଚୀ ଏବଂ ସୂଚୀ। ଦେଖ, ଆମର ତାଳବ୍ୟସ ସୂଚୀ, ତାଳବ୍ୟସ ହର୍ଷକି ମାତ୍ରା ଅଛି, ସୂଚୀ କହିଲେ କ'ଣ? ପବିତ୍ର। ଏବଂ ଆମର ଯେଉଁ ଦନ୍ତସ ଦୀର୍ଘକି ମାତ୍ରା ସୂଚୀ କହିଲେ କ'ଣ? ଛୁଞ୍ଚି। ତାପରେ ଅଛି ଦେଖ, ଶୀତ ଏବଂ ଶୀତ। ଗୋଟେ ତାଳବ୍ୟସ ଦୀର୍ଘକି ମାତ୍ରା ଶୀତ, ଥଣ୍ଡା ବା ଯେଉଁ ଆମେ କହିଥାଉ ୱିଣ୍ଟର ବା ଶୀତ ଋତୁ ଯେଉଁ କହିଥାଉ, ଋତୁ ବିଶେଷ। ଅନ୍ୟ ଶୀତଟି ହେଉଛି କ'ଣ? ଧବଳ, ଧଳା। ଦନ୍ତ୍ୟସ ହର୍ଷିକି ମାତ୍ରା ଶୀତ କହିଲେ ଧବଳ। ନେକ୍ସଟ ଅଛି ଦେଖ, ଶୁକର ଏବଂ ଶୁକର। ଯେଉଁ ତାଳବ୍ୟସ ଦୀର୍ଘକି ମାତ୍ରା ଶୁକର କହିଲେ କ'ଣ? ଘୁଷୁରୀ। ଏବଂ ଦନ୍ତ୍ୟସ ଶୁକର କହିଲେ କ'ଣ? ସହଜ। ନେକ୍ସଟ ଅଛି ଦେଖ, ଶିର ଏବଂ ଶିର। ଦେଖ, ତାଳବ୍ୟସ ହର୍ଷିକି ମାତ୍ରା ଶିର, ଶିର କହିଲେ କ'ଣ? ମୁଣ୍ଡ। ଏବଂ ଅନ୍ୟ ଶିରଟି କ'ଣ? ସିଆର। ଦନ୍ତ ସରି ମୂର୍ଦ୍ଧନ୍ୟ ସରି ଆମର ଦନ୍ତସରେ ଦୀର୍ଘିକି ମାତ୍ରା ଶିର କହିଲେ କ'ଣ? ସିଆର। ତାପରେ ଅଛି ଦେଖ, ଶିଳ ଏବଂ ଶିଳ। ତାଳବ୍ୟସରେ ହର୍ଷିକି ମାତ୍ରା ଏବଂ ତାଳବ୍ୟସରେ ଦୀର୍ଘିକି ମାତ୍ରା। ତାଳବ୍ୟସରେ ହର୍ଷିକି ମାତ୍ରା ଅଛି, ଶିଳ କହିଲେ କ'ଣ? ପଥର ଖଣ୍ଡ। ଏବଂ ଦୀର୍ଘିକି ମାତ୍ରା ଶିଳ କହିଲେ କ'ଣ? ସ୍ୱଭାବ। ନେକ୍ସଟ ଅଛି ଦେଖ, ସମନ ଏବଂ ସମନ। ତାଳବ୍ୟସ ମନ, ସମନ କହିଲେ ଯମ। ଦନ୍ତ୍ୟସ ମନ କହିଲେ କ'ଣ? ଆଦେଶ ପତ୍ର।
ଶ୍ରବଣ ଏବଂ ଶ୍ରବଣ, ତାଳବ୍ୟସ ଶ୍ରବଣ କହିଲେ କ'ଣ? ଶୁଣିବା। ଏବଂ ଆମର ଦନ୍ତ୍ୟ ସରି ଆମର ଦନ୍ତ୍ୟସର ଶ୍ରବଣ କହିଲେ କ'ଣ? ଝରିବା। ଶ୍ରବଣ ଶୁଣିବା, ଶ୍ରବଣ ଝରିବା। ନେକ୍ସଟ ଅଛି ଦେଖ ପିଲେ, ବିଶଦ, ମୂର୍ଦ୍ଧନ୍ୟ ବିଶଦ। ବିଶଦ କହିଲେ ବିଷ ପ୍ରୟୋଗ କରେ, ଯିଏ ବିଷ ପ୍ରୟୋଗ କରେ ସେ ହେଉଛି ବିଶଦ। ଏବଂ ଅନ୍ୟଟି ହେଉଛି ଆମର ତାଳବ୍ୟସ ବିଶଦ, ବିସ୍ତୃତ ଭାବେ ବା ସ୍ପଷ୍ଟ ଭାବରେ। ନେକ୍ସଟ ଅଛି ଦେଖ ବିଷ, ମୂର୍ଦ୍ଧନ୍ୟ ଜହର। ବିଷ କହିଲେ ଜହର, ଯାହାକୁ ଗରଳ କୁହାଯାଏ। ଏବଂ ଆମର ଯେଉଁ ଦନ୍ତସ ବିଷ ଅଛି କ'ଣ? ପଦ୍ମନାଡ଼, ପଦ୍ମର ଯେଉଁ ନାଡ଼ ଥାଏ ସେ ହେଉଛି ବିଷ। ଦେନ୍ ଅଛି ବୃତ୍ତି। ବୃତ୍ତି କହିଲେ କ'ଣ? ବାଡ଼ ବା ଆବରଣ। ଏବଂ ଅନ୍ୟ ବୃତ୍ତିଟା ହେଉଛି କ'ଣ? ପେସା, କାମ। ଦେଖ, ନେକ୍ସଟ ଅଛି ଦେଖ ବେଳା ଏବଂ ବେଳା। ଦେଖ, ବେଳା, ବେଳା କହିଲେ କ'ଣ? ଗୋଟେ ହେଉଛି ସମୟ, ଅନ୍ୟ ବେଳାଟି ହେଉଛି କ'ଣ? ସମୁଦ୍ର ତୀର। ନେକ୍ସଟ ଅଛି ଦେଖ ଭୀତି ଏବଂ ଭିତ୍ତି। ଭିତ୍ତି କହିଲେ କ'ଣ? ଭୟ। ଏବଂ ଭିତ୍ତି କହିଲେ କ'ଣ? ମୂଳଦୁଆ। ଭୀତି କହିଲେ ଭୟ, ଭିତ୍ତି କହିଲେ ମୂଳଦୁଆ। ଦେଖ ପିଲେ, ନେକ୍ସଟକୁ ଯିବା। ନେକ୍ସଟ ଅଛି ମତ ଏବଂ ମତ। ଦେଖ, ମତ କହିଲେ କ'ଣ? ମତ ହେଉଛି ଯେଉଁ ଆମେ ମତାମତ ଦେଉଥାଏ, ମତ, ମନୋଗତ ଭାବ ମତ। ଏବଂ ମତ କହିଲେ କ'ଣ? ପାଗଳ। ଦେଖ, ମାସ, ମାସ, ମାସ କହିଲେ ଯେଉଁ ଆମର ଦନ୍ତ୍ୟ ମାସ କହିଲେ କ'ଣ? ଗୋଟେ ମାସ ଯାହା 30 ଦିନ, 30 ଦିନର ସମାହାରକୁ ଗୋଟେ ମାସ କୁହାଯାଏ। ଅନ୍ୟ ମାସଟି ହେଉଛି କ'ଣ? ବିରି। ଦନ୍ତ୍ୟ ସରି ଆମର ଯେଉଁ ତାଳବ୍ୟ ମାସ ଅଛି, ମାସ କହିଲେ କ'ଣ? ବିରି। ଦେନ୍ ଦେଖ ପିଲେ, ନେକ୍ସଟ ଅଛି ରଦ ଏବଂ ରଦ। ରଦ, ରଦ କହିଲେ କ'ଣ? ଦନ୍ତ। ରଦ କହିଲେ କ'ଣ? ବାତିଲ। ରଦ, ଦନ୍ତ, ରଦ, ବାତିଲ। ନେକ୍ସଟ ଦେଖ ଲକ୍ଷ୍ୟ ଏବଂ ଲକ୍ଷ୍ୟ। ଦେଖ, ଲକ୍ଷ୍ୟ, ଲକ୍ଷ୍ୟ କହିଲେ ସଂଖ୍ୟା ବିଶେଷ ଏବଂ ଲକ୍ଷ୍ୟ କହିଲେ ଗୋଟେ ଉଦ୍ଦେଶ୍ୟ। ପିଲେ ଦେଖ, ସମାନ ଉଚ୍ଚାରଣ ହେଇଛି, ଲକ୍ଷ, ଲକ୍ଷ୍ୟ ଏବଂ ଲକ୍ଷ୍ୟ। ଲକ୍ଷ୍ୟ ଗୋଟେ ସଂଖ୍ୟା ବିଶେଷ, ଆମେ ଯେଉଁ ସଂଖ୍ୟା କହୁ 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ଅନ୍ୟ ଲକ୍ଷ୍ୟଟି ଯାହାକୁ ଆମେ ଏମ୍, ଯେଉଁ ମୋର ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବି, ମୋର ଗୋଟେ ଲକ୍ଷ୍ୟ ଅଛି କି ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବି, ମୋର ଲକ୍ଷ୍ୟ ଅଛି କି ମୁଁ ବଡ଼ ହେଲେ ଗୋଟେ ଇଞ୍ଜିନିୟର ହେବି, ସେ ହେଉଛି ଗୋଟେ ଲକ୍ଷ୍ୟ, ଉଦ୍ଦେଶ୍ୟ। ଏବଂ ଅନ୍ୟ ଲକ୍ଷ୍ୟଟି କ'ଣ? 1 ଲକ୍ଷ, 2 ଲକ୍ଷ, ଯାହା ଆମେ ସଂଖ୍ୟା ବିଶେଷ ଲକ୍ଷ୍ୟ କହୁ। ତାପରେ ଦେଖ ପିଲେ, ନେକ୍ସଟ ଅଛି ସକଳ ଏବଂ ସକଳ। ଦେଖ, ତାଳବ୍ୟ କଳ। ସକଳ କହିଲେ କ'ଣ? ଖଣ୍ଡ ବା ଅଂଶ। ସକଳ, ଖଣ୍ଡ ବା ଅଂଶ। ନେକ୍ସଟ ସକଳ ଅଛି, ସକଳଟି କ'ଣ? ସମସ୍ତ। ସକଳ କହିଲେ କ'ଣ? ସମସ୍ତ। ତାପରେ ନେକ୍ସଟ ଅଛି ଦେଖ ପିଲେ, ଶକ୍ତ। ଦେଖ, ଶକ୍ତ କେଉଁ ସହ ଅଛି? ତାଳବ୍ୟ ଶକ୍ତ କହିଲେ କ'ଣ? ଦୃଢ଼, ଟାଣ, ଶକ୍ତ। ଅନ୍ୟ ଶକ୍ତଟି କ'ଣ ଅଛି? ଆମର ଯେଉଁ ମୂର୍ଦ୍ଧନ୍ୟ ସରି ଦନ୍ତ ଶକ୍ତଟି କ'ଣ? ଆସକ୍ତ ବା ଅନୁରକ୍ତ। ନେକ୍ସଟ ଅଛି ପିଲେ ଦେଖ ଶଙ୍କର ଏବଂ ଶଙ୍କର। ଶଙ୍କର ଦୁଇ ପ୍ରକାର ଅଛି। ଗୋଟେ ଶଙ୍କର କହିଲେ ଆମେ ଶିବକୁ ବୁଝିଥାଉ, ତାଳବ୍ୟସ ଶଙ୍କର କହିଲେ ଆମେ ଶିବକୁ ବୁଝିଥାଉ। ଅନ୍ୟ ଶଙ୍କରଟି କ'ଣ? ଯେଉଁ ଆମର ଦନ୍ତ୍ୟସ ଶଙ୍କର ଅଛି, ଯାହାକୁ କୁହାଯାଏ ହାଇବ୍ରିଡ୍ ବା ବିଭିନ୍ନ ଜାତିର ମିଶ୍ରଣରେ ଜାତ ପ୍ରାଣୀ ବା ଉଦ୍ଭିଦ, ଯାହାକୁ ଆମେ କହିଥାଉ ହାଇବ୍ରିଡ୍, ଶଙ୍କର ଜାତୀୟ। ଆମେ ବିଜ୍ଞାନରେ ବହୁତ ଥର ପଢ଼ିଛୁ କି ଶଙ୍କର ଜାତୀୟ ଖାଦ୍ୟ ବା ଶଙ୍କର ଜାତୀୟ ଶସ୍ୟ, ଖାଦ୍ୟ ଶସ୍ୟ, ଆମେ ଯେଉଁ ଶଙ୍କର ପ୍ରଣାଳୀ ଆମେ ପଢ଼ିଛୁ, ସେଇ ଶଙ୍କରଟି ହେଉଛି କ'ଣ? ଶଙ୍କର କହିଲେ ବିଭିନ୍ନ ଜାତିର ମିଶ୍ରଣରେ ଜାତ ପ୍ରାଣୀ, ବିଭିନ୍ନ ଜାତିର ପ୍ରଣାଳୀ, ବିଭିନ୍ନ ଜାତିର ମିଶ୍ରଣରେ ଯେଉଁ ନୂତନ ଗୋଟେ ଜାତି ଗଠିତ ହୁଏ, ସେ ହେଉଛି ଶଙ୍କର ବା ହାଇବ୍ରିଡ୍। ଦେନ୍ ନେକ୍ସଟ ଅଛି ଦେଖ ସପ୍ତ ଏବଂ ସପ୍ତ। କେଉଁ ସ ଅଛି? ଗୋଟେ ତାଳବ୍ୟ ସ, ଅନ୍ୟଟି ଅଛି ଦନ୍ତ୍ୟ ସ। ତାଳବ୍ୟ ସପ୍ତ କହିଲେ କ'ଣ? ଶାପଗ୍ରସ୍ତ। ଶାପଗ୍ରସ୍ତ ଯେଉଁ ଆମକୁ ଅଭିଶାପ ଦିଆଯାଏ, ଶାପଗ୍ରସ୍ତ। ଅନ୍ୟ ସପ୍ତଟି ହେଉଛି କ'ଣ? ସାତ, ସପ୍ତ, ସପ୍ତରାତ୍ରି, ଯାହା 7 ଦିନକୁ କୁହାଯାଏ ସପ୍ତରାତ୍ରି। ନେକ୍ସଟ ଅଛି ଦେଖ ସବଳ ଏବଂ ସବଳ। ଦେଖ, ଗୋଟେ ଅଛି ତାଳବ୍ୟ ସ ଏବଂ ଗୋଟେ ହେଉଛି ଆମର ଦନ୍ତ୍ୟ ସ। ସବଳ, ସବଳ କହିଲେ ନାନା ବର୍ଣ୍ଣ ବିଶିଷ୍ଟ। ଦେଖ, ଆମର ତାଳବ୍ୟ ସ ସବଳ କହିଲେ ନାନା ବର୍ଣ୍ଣ ବିଶିଷ୍ଟ ଏବଂ ଅନ୍ୟ ଯେଉଁ ଆମର ଦନ୍ତ୍ୟ ସ ସବଳ କହିଲେ କ'ଣ? ବଳଶାଳୀ, ଯାହା ଶକ୍ତିଶାଳୀ। ଦେଖ ଅଛି ପୁଣି ସମ ଏବଂ ସମ। ଗୋଟେ ତାଳବ୍ୟ ସ, ଅନ୍ୟଟି ହେଉଛି କ'ଣ? ଆମର ଦନ୍ତ୍ୟ ସ। ସମ କହିଲେ କ'ଣ? ଶାନ୍ତି। ଏବଂ ଅନ୍ୟ ସମଟି କହିଲେ କ'ଣ? ସମାନ, ଯାହା ସେମ୍, ସମାନ। ସମନ ସମନ ଅଛି ଦେଖ ପିଲେ, ତାଳବ୍ୟ ସ ସମନ କହିଲେ କ'ଣ? ଯମ। ଏବଂ ଯେ ଆମର ଦନ୍ତ୍ୟ ସ ସମନ କହିଲେ କ'ଣ? ଆଦେଶ ପତ୍ର। ସମନ ଦୁଇ ପ୍ରକାର, ଯମ ଏବଂ ଆଦେଶ ପତ୍ର। ତାଳବ୍ୟ ସ ସମନ କହିଲେ ଯମ ଏବଂ ଆମର ଯେଉଁ ଦନ୍ତ୍ୟ ସ ସମନ କହିଲେ କ'ଣ? ଆଦେଶ ପତ୍ର। ଦେଖ ପିଲେ, ନେକ୍ସଟ ଅଛି ସର ଏବଂ ସର। ଦେଖ, ସର ଦୁଇ ପ୍ରକାର ଅଛି। କ'ଣ କ'ଣ ଅଛି? ଗୋଟିଏ ସର ଅଛି ଦେଖ, ତାଳବ୍ୟ ସର କହିଲେ କ'ଣ? ଧନୁ ସର। ଏବଂ ଯେଉଁ ଆମର ଦନ୍ତ୍ୟ ସର କହିଲେ କ'ଣ? ଦୁଧ ସର। ଆମର ଯେଉଁ ମିଲ୍କ ବା ଆମର ଯେଉଁ ଦୁଧରେ ଯେଉଁ ସରଟି ବାହାର କରାଯାଏ, ସେଇ ସର ହେଉଛି ସର। ବା ସରକୁ ଆମେ ପୋଖରୀକୁ ମଧ୍ୟ ସର ବୋଲି କହିଥାଉ। ଦେଖ ବୋଲେ, ସର କହିଲେ ଧନୁ ସର ଏବଂ ଆମର ଯେଉଁ ଦନ୍ତ୍ୟ ସର କହିଲେ ପୋଖରୀକୁ ବୁଝାଯାଏ କିମ୍ବା ଦୁଧରେ ଯେଉଁ ସରଟି ଥାଏ ସେ ସରକୁ ମଧ୍ୟ କୁହାଯାଏ। ତାପରେ ଅଛି ସତ ଏବଂ ସତ। ଦେଖ, ତାଳବ୍ୟ ସତ କହିଲେ କ'ଣ? 100 ସଂଖ୍ୟା, ଶହ ସଂଖ୍ୟା। ଦେଖ, ସତ କହିଲେ ଶହ ସଂଖ୍ୟା ଏବଂ ଆମର ଯେଉଁ ସରି ଦନ୍ତ୍ୟ ସତ କହିଲେ କ'ଣ? ସତ୍ୟ। କ'ଣ? ସତ୍ୟ, ଯାହା ସତ। ନେକ୍ସଟ ଅଛି ଦେଖ ଶୁକ ଏବଂ ଶୁକ। ଦେଖ ପିଲେ, ଶୁକ, ତାଳବ୍ୟସ ଶୁକ କହିଲେ କ'ଣ? ଶୁଆ ପକ୍ଷୀ, ଯାହାକୁ ପ୍ୟାରଟ୍ କୁହାଯାଏ। ଏବଂ ଯେଉଁ ଆମର ଦନ୍ତ୍ୟସରେ ଯେଉଁ ଦୀର୍ଘ କି ମାତ୍ରା ଅଛି, ଶୁକ କହିଲେ କ'ଣ? ଶସ୍ୟର ସୂକ୍ଷ୍ମ ଅଗ୍ର। ଦେଖ, ଗୋଟେ ତାଳବ୍ୟସରେ ହର୍ଷକି ମାତ୍ରା ଅଛି, ଅନ୍ୟଟି ଦୀର୍ଘ କି ମାତ୍ରା ଅଛି। ଦେଖ, ଶୁକ କହିଲେ କ'ଣ? ଗୋଟେ ଶୁଆ ପକ୍ଷୀ। ଯେଉଁ ଦୀର୍ଘ କି ମାତ୍ରା ଅଛି କ'ଣ? ଶୁକ କହିଲେ କ'ଣ? ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ। ତ ପିଲେ ଦେଖ, ଇଏ ଥିଲା ଆମର ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ କହିଲେ କ'ଣ? ସମାନ ଉଚ୍ଚାରିତ ହେଇଥିବ, ହେଲେ ସେମାନଙ୍କର ଅର୍ଥ କ'ଣ? ଭିନ୍ନ ଭିନ୍ନ ହେଇଥିବ। ସେ ହେଉଛି ସମୋଚ୍ଚାରିତ ଶବ୍ଦ। ତ ପିଲାମାନେ, ଆଜିର କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଡାଉଟ୍ ଅଛି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।